4 ଡିଗ୍ରୀ ଆଜି ଦିନ 2:30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା, ଆକାଶରୁ ଅଗ୍ନିବର୍ଷା ହେଉଛି ଏବଂ 2016 ଏପ୍ରିଲ 11ରେ ଭୁବନେଶ୍ୱର ତାପମାତ୍ରା ଥିଲା 45.8। ସେହିପରି 2010 ଏପ୍ରିଲ 20ରେ ବାଲେଶ୍ୱରରେ 45 ଡିଗ୍ରୀ ତାତି ଥିଲା। ରେଡ୍ ୱାର୍ଣ୍ଣିଂ ଥିବା ବାଲେଶ୍ୱରରେ ଆଜି ଅଗ୍ନିବର୍ଷା ହୋଇଛି। ଅସମ୍ଭାଳ ତାତି ଦେଖିବାକୁ ମିଳିଛି। ଦିନ 2:30 ସୁଦ୍ଧା ଜିଲ୍ଲାର ତାପମାତ୍ରା 46 ଡିଗ୍ରୀ ଛୁଇଁଛି। ଏପ୍ରିଲ ମାସର ଏହା ହେଉଛି ସର୍ବୋଚ୍ଚ ଦିନର ତାପମାତ୍ରା। ଏହା ପୂର୍ବରୁ ଅର୍ଥାତ୍ 2010ରେ ଏପ୍ରିଲ 20 ତାରିଖରେ ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ବାଲେଶ୍ୱର ପରି ରାଜଧାନୀ ଭୁବନେଶ୍ୱର ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଛି। ଏଠାରେ ମଧ୍ୟ ତାପମାତ୍ରା 45 ଡିଗ୍ରୀ ପାର କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅସମ୍ଭାଳ ତାତି ଯୋଗୁଁ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ତ ଅନେକ ସହରରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାର କରିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଜାରି ରହିଛି ସିଭିୟର ହିଟ୍ ୱେଭ୍ ସ୍ଥିତି। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ଖରା ସାଙ୍ଗକୁ ଗରମ ଝାଞ୍ଜି କଲବଲ କରୁଛି। ସକାଳ 8:30ରୁ ପାରଦ ଡେଇଁ ଯାଉଛି 38 ଡିଗ୍ରୀ। 11:30 ବେଳକୁ ଅସମ୍ଭାଳ ହେଉଛି ସ୍ଥିତି। ଆଜି ଦିନର 11ଟା ବେଳକୁ ତାତି ପାରଦ 44 ଡିଗ୍ରୀ ସେଲସିୟସ ପାର କରିଥିଲା। ସିଭିୟର ହିଟ୍ ୱେଭ୍ ନେଇ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ରେଡ୍ ଏବଂ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିବ। 3 ତାରିଖରେ ତାତିରେ ସାମାନ୍ୟ ବ୍ରେକ୍ ଲାଗିପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରଦ ଯେଭଳି ଭାବରେ 45 ଡିଗ୍ରୀ ପାର କରିଛି, 46 ଡିଗ୍ରୀ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା। ଇଏ ହେଉଛି ଏପ୍ରିଲ ମାସର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ନିର୍ବାଚନ ବେଳେ।